କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗୋଳ ଏବଂ ଢେଙ୍କାନାଳ ଗସ୍ତ। ଟ୍ରେନ୍ରେ ଯାଇ ବିଭିନ୍ନ ଷ୍ଟେସନ ପରିଦର୍ଶନ କରିବା ସହ ରେଳ ବିକାଶ ନେଇ ବରିଷ୍ଠ ପଦାଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ଅନୁଗୁଳରେ ଚାରିଟି ଷ୍ଟେସନର ଭିତ୍ତିଭୂମି ଅନୁଧ୍ୟାନ ସହ ବଳରାମ କୋଇଲା ଖଣିର ରେଲୱେ ସାଇଡିଂ ବୁଲି ଦେଖିଥିଲେ ଧର୍ମେନ୍ଦ୍ର। ନଭେମ୍ବର ମାସ ସୁଦ୍ଧା ବଳରାମ କୋଇଲା ଖଣିରୁ ରେଳ ଯୋଗେ ବିଭିନ୍ନ ସ୍ଥାନକୁ କୋଇଲା ପରିବହନ ପାଇଁ ଯୋଜନା ହୋଇଛି। ତାଳଚେର ଅନୁଗୁଳ ଲୁପ୍ ଲାଇନ୍ କାମ ଶୀଘ୍ର ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ରେଳ ମନ୍ତ୍ରଣାଳୟ ପକ୍ଷରୁ ପୂର୍ବ ଘୋଷିତ ଏକ ନୂଆ ଦୈନିକ ପ୍ୟାସେଞ୍ଜର ଟ୍ରେନ୍ ଚଳିତ ଦଶହରାରୁ ସମ୍ବଲପୁରରୁ କୋଲକାତା ଚଳାଚଳ କରିବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି।
ଟ୍ରେନ ଯୋଗେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗୁଳ ଢେଙ୍କାନାଳ ଗସ୍ତ। ଜିଲ୍ଲାର ବିଭିନ୍ନ ଷ୍ଟେସନ ପରିଦର୍ଶନ ସହ ରେଳ ବିକାଶ ନେଇ ଉଚ୍ଚ ଅଧିକାରୀଙ୍କ ସହ କଲେ ସମୀକ୍ଷା। ପ୍ରଥମେ ତାଳଚେର ରୋଡରେ ପହଞ୍ଚି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରେଳ ଭିତ୍ତିଭୂମିର ଅନୁଧ୍ୟାନ କରିଥିଲେ। ପରେ ଅନୁଗୁଳ ଷ୍ଟେସନ ଏବଂ ବଳରାମ କୋଇଲା କ୍ଷେତ୍ର ବୁଲି ଦେଖିଥିଲେ। କୋଇଲା ଖଣି ଅଞ୍ଚଳରୁ ରେଳ ଯୋଗେ କିଭଳି ସୁରୁଖୁରୁରେ କୋଇଲା ପରିବହନ ହୋଇପାରିବ, ସେ ନେଇ ଏମ୍ସିଏଲ୍ ପଦାଧିକାରୀଙ୍କ ସହ ଆଲୋଚନା କରିଥିଲେ। ନବନିର୍ମିତ ସୁନାଖଣି ଷ୍ଟେସନକୁ ଟ୍ରେନ୍ରେ ଯାଇ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ବିଭିନ୍ନ ସ୍ଥାନରେ କେନ୍ଦ୍ରମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରେଳଯାତ୍ରା ବେଳେ ଯାତ୍ରୀମାନେ ଭୋଗୁଥିବା ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାସହ ଚଳିତ ଦଶହରାରୁ ଏକ ଦୈନିକ ପ୍ୟାସେଞ୍ଜର ଟ୍ରେନ୍ ସମ୍ବଲପୁରରୁ କୋଲକାତା ଚଳାଚଳ କରିବ ବୋଲି ରେଳ ମନ୍ତ୍ରାଳୟ ଘୋଷଣା କରିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି।
ଶୀଘ୍ର ଏ ଅଞ୍ଚଳରୁ ସମ୍ବଲପୁରରୁ ବାହାରିକି ଅନୁଗୁଳ, ତାଳଚେର, ଢେଙ୍କାନାଳ ଦେଇକି କଲିକତା ପର୍ଯ୍ୟନ୍ତ ଗୋଟିଏ ଟ୍ରେନ୍ ଚାଲିବ। ଏହାଦ୍ୱାରା ଆମ ଅଞ୍ଚଳର ଯାତ୍ରୀମାନେ ବ୍ୟବସାୟ ବାଣିଜ୍ୟ ପାଇଁ କଲିକତା ଭଳିଆ ଗୋଟିଏ ବଡ଼ ସହରକୁ ଯିବା ପାଇଁ, ସେଠୁ ଆସିକି ବ୍ୟବସାୟ କରିବା ପାଇଁ ଲାଭ ବି ପାଇବେ। ଏଇଟା ଏ ଅଞ୍ଚଳର ବହୁତ ଦିନରୁ ଦାବି ଥିଲା।
ଷ୍ଟେସନଟା ଆହୁରି ବଢ଼ିବ, ତାର ସର୍କୁଲେଟିଂ ଏରିଆ ମଧ୍ୟ ବହୁତ ବଢ଼ିବ। ଆମର DRM sir ବି ଏଠି ତାଙ୍କୁ ସେଇ କଥା କହିଲେ, ସର୍କୁଲେଟିଂ ଏରିଆଟା ମଧ୍ୟ ବହୁତ ବଢ଼ିବ। ସେ ଆଗକୁ ଆହୁରି ଯେତେ ଜାଗା ଅଛି ସେଇଟା ସବୁ ଡେଭଲପ୍ କରାଯିବ, ଆଗରୁ ଆଉ ଡେଭଲପ୍ ହେବ।
ଏବଂ ଆମେ ଆଶା କରୁଛୁ, ଆମେ ନିବେଦନ କରୁଛୁ ଯେ ତୁରନ୍ତ ସୁନାଖଣି ଷ୍ଟେସନରୁ ପୁରୀ ପର୍ଯ୍ୟନ୍ତ ରେଳ ଚଳାଚଳ କରାଯାଉ, ଯାହାଦ୍ୱାରା ଏ ମାଟିର ସମସ୍ତ ଜନସାଧାରଣ, ଏ ମାଟିର ବୁଢ଼ାବୁଢ଼ୀମାନେ, ଏ ମାଟିର ସନ୍ତାନମାନେ, ଏମାନେ ସମସ୍ତେ ଯାଇକି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷା ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱତନ୍ତ୍ର ଫୋକସରେ ରହିଛି ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର ରେଳ ବିକାଶ। ଏଥିପାଇଁ ସ୍ୱତନ୍ତ୍ର ଭାବେ 2000 କୋଟିର ବଜେଟ୍ କାର୍ଯ୍ୟକାରୀ ହୋଇଛି। ତାଳଚେର ଅନୁଗୁଳ ଲୁପ୍ ଲାଇନ୍ ପାଇଁ 500 କୋଟି ଟଙ୍କା ବ୍ୟୟ ହୋଇଛି। 2 ଲେନ୍ ଓ 4 ଲେନ୍ ରେଳ ଲାଇନ୍ କାମ ଜାରି ରହିଛି। ଏସବୁ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମର ଯେଉଁ ଅନୁଗୁଳ ଅଞ୍ଚଳରେ ବୃହତ ଖଣି ଅଞ୍ଚଳ ଅଛି, ଶିଳ୍ପାଞ୍ଚଳ ଅଛି, ତାକୁ ସଂଯୋଗୀକରଣ କରିବା ପାଇଁ ରେଳ ବିଭାଗ ପ୍ରାଥମିକତା ଦେଉଛି। ଏଗୁଡ଼ିକ ତ ମାଲ ପରିବହନ ପାଇଁ, ଯାତ୍ରୀ ପରିବହନ ପାଇଁ ନାଲକୋ ପଛକଡ଼ ଦେଇ ଗୋଟେ ନୂଆ ଯାତ୍ରୀବାହୀ ଲାଇନ୍ ବନିବ। 500 କୋଟି ଟଙ୍କା ତା ଭିତରେ ଖର୍ଚ୍ଚ ହେବ। ଜମି ଅଧିଗ୍ରହଣ ପାଇଁ ରାଜ୍ୟ ସରକାରଙ୍କୁ ରେଳବାଇ ବିଭାଗ ଅନୁରୋଧ କରିଛି। ରାଜ୍ୟ ସରକାର ସେଥିରେ ସହଯୋଗୀ ହେଉଛନ୍ତି, ଅନ୍ୟାନ୍ୟ ପ୍ରକଳ୍ପରେ ବି ସହଯୋଗୀ ହେଉଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ମେରାମୁଣ୍ଡଳି, ହିନ୍ଦୋଳ ରୋଡ ଓ ଢେଙ୍କାନାଳ ମୁଖ୍ୟ ରେଳ ଷ୍ଟେସନ, ଶ୍ୟାମଚରଣପୁର ଓ ଶେଷରେ ଜୋରନ୍ଦା ରୋଡ ଷ୍ଟେସନ ପରିଦର୍ଶନ କରିଥିଲେ। ଗସ୍ତ ସମୀକ୍ଷା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ସହ ପୂର୍ବତଟ ରେଳବାଇର ମହାପ୍ରବନ୍ଧକ ଶରତ କୁମାର ଶ୍ରୀବାସ୍ତବ ଓ DRM Rinkesh ରାୟ ସମେତ ଉଚ୍ଚସ୍ତରୀୟ ପଦାଧିକାରୀମାନେ ସାମିଲ ଥିଲେ। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ ଓ ଢେଙ୍କାନାଳରୁ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।